Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। So dear students, first exam ତୁମର ସରିଯାଇଛି ଟେନ୍ଥ ପିଲାଙ୍କର, ଓଡ଼ିଆ ଯେଉଁ ଥିଲା, MIL first language Odia. ତ ତା'ର କୋଶ୍ଚିନ୍ ଆନ୍ସର୍ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁକି। ଏଇଟା ସେଟ୍ ସି ଅଛି, ତ ମାନେ ପିଲାମାନେ ଅନ୍ୟ ସେଟ୍ ବାଲା ଟିକେ ଏପଟ ସେପଟ କରି ଦେଖିଦେବ, କୋଶ୍ଚିନ୍ ଟିକେ ଏପଟ ସେପଟ ଥିବ, କୋଶ୍ଚିନ୍ ଅନୁଯାୟୀ ଆନ୍ସର୍ ମିଳେଇ ନେବ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଭିଜିଟ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓକୁ ଏବଂ କମେଣ୍ଟରେ ମଧ୍ୟ ନିଜର ଫିଡ଼ବ୍ୟାକ୍ ଦେବେ ଏବଂ ମାର୍କ କେତେ ରହିଲା ମଧ୍ୟ ନିଶ୍ଚିତ କମେଣ୍ଟ କରିବେ। ଠିକ୍ ଅଛି? ତ ପିଲାମାନେ, ତୁମର କ୍ଲାସ୍ ଟିକେ ବନ୍ଦ ହେଇଯାଇଥିଲା, ଆମର ଟିକେ କାମ ରହିଯାଇଥିଲା, ତ ସେଥିପାଇଁ କ୍ଲାସ୍ ବନ୍ଦ ଥିଲା। ତ ବର୍ତ୍ତମାନ ତୁମର ଯାହା ବି ଏକ୍ଜାମ୍ ହେବ, ତା'ର ନେକ୍ସଟ ସାଙ୍ଗେ ସାଙ୍ଗେ ଆମର କୋଶ୍ଚିନ୍ର ଆନ୍ସର୍ ଅପଲୋଡ଼ ହେବ। ଏଇଟା ଟିକେ ଲେଟ୍ରେ ଆସୁଛି, କିନ୍ତୁ ଆ ପରେ ଯେଉଁ ଏକ୍ଜାମ୍ ସବୁ ଅଛି, ସେଇଟା ସାଙ୍ଗେ ସାଙ୍ଗେ ତୁମମାନଙ୍କର ଆନ୍ସର୍ ଆସିଯିବ। ଠିକ୍ ଅଛି? ତ ଚାଲ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ। 1 ନମ୍ବର, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ହେବ କ'ଣ ନା କୁଷ୍ଠ ରୋଗ। ଠିକ୍ ଅଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ସେକେଣ୍ଡ କୋଶ୍ଚିନ୍, ନରସିଂହ ଦେବ କାହା ହସ୍ତରେ ନିର୍ମାଣ, ସରି, ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? କାହା ହାତରେ ନା ଅପସନ୍ ଏ ଶିବେଇ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଆସିବା, ଥାର୍ଡ଼ ନମ୍ବର କୋଶ୍ଚିନ୍, କାହାକୁ ସୁମରଣ କରି ଅନୁକୂଳ କରାଯିବାକୁ ଧର୍ମର ମା ଧର୍ମାକୁ ଉପଦେଶ ଦେଇଥିଲେ? କାହାକୁ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ମଙ୍ଗଳା ମାଙ୍କୁ। ନେକ୍ସଟ କୋଶ୍ଚିନ୍ ଆସିବା, 4 ନମ୍ବର କୋଶ୍ଚିନ୍। 4 ନମ୍ବର ଦେଇଛି, ଧରମା କେଉଁଠି ଝାସ ଦେଇଥିଲେ? ଚନ୍ଦ୍ରଭାଗାରେ, ପଦ୍ମତୋଳା ଗଣ୍ଡରେ, ସମୁଦ୍ରରେ, ନଦୀରେ। ତ ଏଠି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍ କି ସମୁଦ୍ରରେ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଆସିବା, ମିତ୍ରାକ୍ଷର ଛନ୍ଦର କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ତିନି ଭାଗରେ। ତାପରେ ନେକ୍ସଟ 6 ନମ୍ବର କୋଶ୍ଚିନ୍, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଏଇଟା ହେଇଯିବ ତୁମର ଅପସନ୍ ଡି, ଦାଣ୍ଡିବୃତ୍ତ। ଠିକ୍ ଅଛି। ନେକ୍ସଟ 7 ନମ୍ବର କୋଶ୍ଚିନ୍ ଆସିବା, ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୋଇଥାଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯାହାକି 4। ଠିକ୍ ଅଛି। ନେକ୍ସଟ 8 ନମ୍ବର କୋଶ୍ଚିନ୍, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ଏଇଟା ତୁମର ରାମକରି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ଏ। ଠିକ୍ ଅଛି। ନେକ୍ସଟ ଆସିଯିବା 9 ନମ୍ବର କୋଶ୍ଚିନ୍କୁ, ଚୋଖୀ ଛନ୍ଦର ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? କେତେ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ବି, 9। ଠିକ୍ ଅଛି। ନେକ୍ସଟ 10 ନମ୍ବର କୋଶ୍ଚିନ୍କୁ ଆସିବା, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୋଇଥାଏ? କେଉଁ ଅଳଙ୍କାର ହୋଇଥାଏ ନା ଅନୁପ୍ରାସ। ଠିକ୍ ଅଛି, ଅପସନ୍ ସି ରାଇଟ୍ ଆନ୍ସର୍। ଯେଉଁମାନଙ୍କର ଯାହା ବି କୋଶ୍ଚିନ୍ର ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇ ପାରିବ। ଆଉ କେତେ ମାର୍କ ରହିଲା, ସମସ୍ତେ ନିଶ୍ଚିତ ଭାବରେ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। 11 ନମ୍ବର କୋଶ୍ଚିନ୍ ଆସିବା, ବହୁତ ସହଜିଆ କୋଶ୍ଚିନ୍ ଆସିଛି, ତୁମେ ଆରାମସେ କରିଥିବ। ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ନା ଯମକ। ଠିକ୍ ଅଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 12 ନମ୍ବର କୋଶ୍ଚିନ୍, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ଉପମେୟ, ନା ନାହିଁ? ତାପରେ ଆସିବା 13 ନମ୍ବର କୋଶ୍ଚିନ୍। ଏଟା ଟିକେ ଝାପ୍ସା ଦେଖାଯାଉଛି, ମୁଁ ସେଥିପାଇଁ କୋଶ୍ଚିନ୍ ପଢ଼ି ଦେଉଛି, କିଛି ଅସୁବିଧା ନାହିଁ। ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇରୁ ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠିକାରେ କେଉଁ ଅଳଙ୍କାର ହୋଇଥାଏ? 13 ନମ୍ବର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଶ୍ଲେଷ ସମାସ। ଠିକ୍ ଅଛି। କେଉଁ ଅଳଙ୍କାର, ସରି, ଶ୍ଲେଷ ଅଳଙ୍କାର ହେଇଥାଏ। ହେଲା। ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନାରୀ ଭେଦି କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷା ବାଚକ ଶବ୍ଦ ରହିଛି? ଉତ୍ପ୍ରେକ୍ଷା ବାଚକ ଶବ୍ଦ କେଉଁଟା ହେବ ନା ଅପସନ୍ ବି, କିବା। ଠିକ୍ ଅଛି। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାଙ୍କୁ କ'ଣ କୁହାଯାଏ? ପିଲାମାନେ, ଏଇଠି ତ ଭୁଲ ହେଇଗଲା, ଯିଏ ରୂଢ଼ି ହେବନି। ଠିକ୍ ଅଛି, ଏଇଟା ହେବନି, ରୂଢ଼ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଆନ୍ସର୍ ଆସିବା, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? କ'ଣ ନା ଅରଣ୍ୟ ରୋଦନ। ଠିକ୍ ଅଛି। ନେକ୍ସଟ ଆସିବା 17 ନମ୍ବର କୋଶ୍ଚିନ୍, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ମନ୍ଦଭାଗ୍ୟ। ଠିକ୍ ଅଛି, ମନ୍ଦଭାଗ୍ୟ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 18 ନମ୍ବର କୋଶ୍ଚିନ୍, କ୍ରିୟାହୀନ ରୂଢ଼ିଟିକୁ ବାଛ। କପାଳ ଲିଖନ ହେଇଯିବ କ୍ରିୟାହୀନ ରୂଢ଼ି। 19 ନମ୍ବର କୋଶ୍ଚିନ୍କୁ ଆସିବା, ଅନ୍ଧାର ଘରେ ବାଡ଼ି ବୁଲେଇବା ମାନେ ଅନୁମାନ କରିବା। ଠିକ୍ ଅଛି, ଅପସନ୍ ସି। ବିପଦରେ ପକାଇବା ଅର୍ଥଟି କେଉଁ ରୂଢ଼ିରେ କ'ଣ, କେଉଁ ରୂଢ଼ି ହେବ? କପାଳ ଫାଟିବା, ଫସର ଫାଟିବା, ଚଳୁ ଧରିବା, ଚଳୁ ସରି ଚଳୁ କରିଦେବା ବା ଖାଲରେ ପକାଇବା। କ'ଣ ହେଇଯିବ? ଅପସନ୍ ଡି, ଖାଲରେ ପକାଇବା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍ ଆସିବା, କେଉଁଟି ତୁଳନାତ୍ମକ ରୂଢ଼ି? 21 ନମ୍ବର କେତେ ହେଇଯିବ? ଅପସନ୍ ବି। ଠିକ୍ ଅଛି, ସରି, 21 ନମ୍ବର ଅପସନ୍ ଏ ହେଇଯିବ, ପେଡ଼ି ପରି ମୁହଁ କରିବା। ଠିକ୍ ଅଛି। ନେକ୍ସଟ, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। କ'ଣ? ମୁହଁ ଦେବା ହେଇଯିବ ନା ନାଇଁ? ଆର୍ଷ ବର୍ଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? କେଉଁ ଲୋକବାଣୀ ହେଇଯିବ? ଅପସନ୍ ସି, କବିତୁଣ୍ଡ ମେଣ୍ଢା ମୁଣ୍ଡ। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ଆସିବା, ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଡି, ନିଜ ସମ୍ମାନ ନିଜ ହାତରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା, 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଉଷା କର ପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? କ'ଣ ଆଣିଥିଲେ? ଅପସନ୍ ସି, ନାହାର ରୂପକ ମୁକ୍ତା ନା ନାଇଁ, ନିହାର ରୂପକ ମୁକ୍ତା। ଠିକ୍ ଅଛି। ନେକ୍ସଟ ଆସିବ 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କବି କାହାକୁ ଯୋଗେଶ୍ୱରୀ ଭାବରେ ବା ଯୋଗେଶ୍ୱରୀ ବୋଲି କହିଛନ୍ତି? ଉଷାଙ୍କୁ ହେଇଯିବ right answer, option A, option B ହେବ ନାହିଁ। ନେକ୍ସଟ, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? କିଏ ବୀଣା ବଜାଉଥିଲା? 27 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଭ୍ରମର ନା ନାଇଁ? 28 ନମ୍ବର ଆସିବା, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? କିଏ କହିଛନ୍ତି ନା ତମସା, ଅପସନ୍ ବି। 29 ନମ୍ବରକୁ ଆସିବା, ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? 29 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଏ, ଜାତି ଓ ଉପଜାତି। ଠିକ୍ ଅଛି। ନେକ୍ସଟ 30 ନମ୍ବର ଆସିବା, ସନ୍ଧାନୀ ବନ୍ଧନ ହରାର ସନ୍ଧାନ ପଥରେ କିଏ ଶିର ଟେକିଛି? 30 ନମ୍ବର ଅପସନ୍ ବି, କଣ୍ଟକ ହେଇଯିବ ରାଇଟ୍ ଆନ୍ସର୍। ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? କ'ଣ ଦେଇଛନ୍ତି ନା ଅପସନ୍ ସି ହେଇଯିବ, ନିର୍ଝର। ମାଟି ସମସ୍ତଙ୍କୁ କ'ଣ ସମ୍ମାନ ଭାବରେ ବାଣ୍ଟି ଦେଇଛି? କ'ଣ ସମ୍ମାନ ଭାବରେ ବାଣ୍ଟି ଦେଇଛି? ସ୍ନେହ ନା କ'ଣ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ 33 ନମ୍ବର କ୍ୱେଶ୍ଚିନ୍କୁ ଆସିବା, ଆମ ମନସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? କେଉଁଠାରେ ଭରି ରହିଛି? ଅପସନ୍ ଡି, ନଈ ସମୁଦ୍ରରେ ନା ନାଇଁ? 34 ନମ୍ବର କ୍ୱେଶ୍ଚିନ୍କୁ ଆସିବା, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କବି କାହାକୁ ଦେବଭୂମି ବୀରଭୂମି ବୋଲି କହିଛନ୍ତି? ଭାରତବର୍ଷକୁ ନା ନାଇଁ? ଜନତାର ପ୍ରଥମ ପ୍ରଯୋଜନ କ'ଣ? ଆଞ୍ଚଳିକ ଭାଷା। 35 number option B. 36 number କ'ଣ ହେବ ନା ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? କାହାକୁ ରଖିଛନ୍ତି ନା ଅପସନ୍ ଏ, ଇଂରେଜୀ। 37 ନମ୍ବର କ୍ୱେଶ୍ଚିନ୍ ଆସିବା, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? 37 ନମ୍ବର ଅପସନ୍ ଏ ହେଇଯିବ, ରିଙ୍ଗ ଲିଡର। ଠିକ୍ ଅଛି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 38 ନମ୍ବର, ଏ ଜଗତ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? କାହା ଦ୍ୱାରା ନା ଅପସନ୍ ବି, ଏକୁଟିଆ ମଣିଷ ଦ୍ୱାରା। ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବରେ ଗ୍ରହଣ କରାଯାଉଥିଲା? କାହାର ସେବାକୁ ନା ଦରିଦ୍ରମାନଙ୍କର ବା 39 ନମ୍ବର ଅପସନ୍ ସି, ସରି, ମନୁଷ୍ୟର ସେବାକୁ, ଦରିଦ୍ରମାନଙ୍କର ଭୁଲ ହେବ ଏଠି। 39 ନମ୍ବର କ୍ୱେଶ୍ଚିନ୍କୁ ଆସିବା, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଗାଜିପୁର, right answer. Utkal Deepika ପତ୍ରିକାର ସମ୍ପାଦକ କିଏ ଥିଲେ? କିଏ ଥିଲେ ନା ଗୌରୀଶଙ୍କର ରାୟ। ଠିକ୍ ଅଛି, କ'ଣ ହେଇଗଲା? Option C right answer. Next ଆସିବା 42 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ ଥିଲା ନା ରେବତୀ। ପ୍ରଥମ ଗଳ୍ପ କ'ଣ ଥିଲା ଆଧୁନିକ ଓଡ଼ିଆ ସାହିତ୍ୟର? Option B. ଶାନ୍ତି ଉପନ୍ୟାସ କିଏ ବା ଲେଖକ କିଏ ଥିଲେ? ଶାନ୍ତି ଉପନ୍ୟାସର କିଏ ଥିଲେ ନା ଅପସନ୍ ଏ, କାହ୍ନୁଚରଣ ମହାନ୍ତି। କେଉଁଠି ମନୋରଞ୍ଜନ ଦାସଙ୍କ ଦ୍ୱାରା ନାଟକ ବା ରଚୟିତ? ଅରଣ୍ୟ ଫସଲ। ଠିକ୍ ଅଛି। 45 ନମ୍ବର କ୍ୱେଶ୍ଚିନ୍ ଆସିବା, ବେଲ, ଅଶ୍ୱତ୍ଥ ଓ ବଟ ବୃକ୍ଷର ଗଳ୍ପରେ କେଉଁ ମାସର କଥା କୁହାଯାଇଅଛି? କେଉଁ ମାସର କଥା କୁହାଯାଇଛି? ଅପସନ୍ ସି, ବୈଶାଖ ମାସ। 46 ନମ୍ବର, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? କ'ଣ କହିଛନ୍ତି? ଅକୃତଜ୍ଞ ନା ନାହିଁ? Option D. 47 number question ଆସିବା। ବଉଳ ଗଛର ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? କ'ଣ ପଢ଼ୁଥିଲେ ନା ଭାଗବତ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆସିବା, ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ନା ଏହି ସଂସାରକୁ, ଅପସନ୍ ଏ। ସମୟ ଖରା କାହାକୁ ଶୋଷିପାରେ ନାହିଁ? କାହାକୁ ଶୋଷିପାରେ ନାହିଁ ସମୟ ଖରା? 49 ନମ୍ବର ଅପସନ୍ ରସର ସମୁଦ୍ରକୁ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏଇ ଉକ୍ତିଟି କାହାର? ସିବିଆଇର, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ, ଏଇଟା କୋଶ୍ଚିନ୍ ସେଟ୍ ସିର ଥିଲା। ଆଉ ଯଦି ତୁମମାନଙ୍କ ପାଖରେ କୋଶ୍ଚିନ୍ ସେଟ୍ ଅଲଗା ଅଲଗା ଅଛି, ତାହେଲେ ନିଶ୍ଚିତ ଭାବରେ ସେଣ୍ଡ କଲେ ମୁଁ ସେ କୋଶ୍ଚିନ୍ ସେଟ୍ର ମଧ୍ୟ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ପଢ଼ିବା। ନେକ୍ସଟ କ୍ଲାସ୍ କହୁଛି, ନେକ୍ସଟ ତୁମର ଯାହା ବି ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍ ଅନୁଯାୟୀ ଆମେ ଏକ୍ଜାମ୍ ଦେଇକି ଆସି ସାରିବ ମାନେ ଆମ ପାଖକୁ କୋଶ୍ଚିନ୍ ପହଞ୍ଚିବ ମାନେ ସାଙ୍ଗେ ସାଙ୍ଗେ ଆମେ ଭିଡ଼ିଓ କରିକି ଛାଡ଼ିଦେବା। ଠିକ୍ ଅଛି, ତ ପିଲାମାନେ, thank you so much ଭିଡ଼ିଓଟି ଦେଖିଥିବାରୁ। ନେକ୍ସଟ ସବୁ ଏକ୍ଜାମ୍ର କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିଥିବେ। ତ thank you so much.